ଫିଲ୍ମର ନାଁ ମାନେ ଟ୍ରେଲର ତ ସମସ୍ତଙ୍କୁ ଭଲ ହିଁ ଲାଗିଥିଲା, ବଟ୍ ଫିଲ୍ମ ଏତେ ସୁନ୍ଦର ହେଇଥିବ ବୋଲି ମୁଁ ବି ଭାବିନଥିଲି। ଅନେଷ୍ଟଲି ପ୍ଲେଜେଣ୍ଟଲି ସରପ୍ରାଇଜ୍ ମୁଁ କହିବି। 90sରେ ଆମେ ଯେଉଁ ଛୋଟବେଳେ ଦେଖୁଥିଲୁ, ଦୂରଦର୍ଶନରେ ଆସେ ସଣ୍ଡେଜରେ, ଆମ ଓଡ଼ିଆ ସିନେମା ଫ୍ୟାମିଲି ଡ୍ରାମା ଥାଏ। ତ ବହୁତ ଦିନ ପରେ ସେଇ ଟାଇପ୍ର ଗୋଟେ ଫିଲ୍ମଟା, ବଟ୍ ଏତେ ସୁନ୍ଦର ଭାବରେ ତାକୁ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଡେଫିନେଟଲି ଦିଆଯାଇଛି। ଯେଉଁ ଦୁଇଟା ପରିବାର, ଦୁଇ ଜଣ ମୁରବୀ ଅଛନ୍ତି, ତାଙ୍କର ଆଇଡ଼ିଓଲୋଜିର କେମିତି ଡିଫରେନ୍ସ ଅଛି ଆଣ୍ଡ କେମିତି ପରସ୍ପର ସହିତ ରହିକି ସେମାନେ ଏବେକା ଟାଇମ୍ ହିସାବରେ ଆଡାପ୍ଟ କରୁଛନ୍ତି ନିଜକୁ, ତାକୁ ନେଇକି ଫିଲ୍ମର କାହାଣୀ ଏତେ ସୁନ୍ଦର ଭାବରେ କରିଛନ୍ତି। ଆଣ୍ଡ ସମସ୍ତ performance is amazing, starting from the ମୁରବୀ ଟିଲୁ ସାର୍, କୁନା ସାର୍, ଯେତେ ଜଣ ବି ବାକି ସବୁ କାଷ୍ଟ ଥିଲେ, ଯେ ମ୍ୟାଡ଼ାମ୍ ଆମର ଟିଲୁ ସାର୍ଙ୍କ ୱାଇଫ୍ ହେଇଥିଲେ, କୁନା ସାର୍ଙ୍କ ଫ୍ୟାମିଲିର, ଟିଲୁ ସାର୍ଙ୍କ ଫ୍ୟାମିଲି ଯେତେ ଜଣ ବି, ସୋମୁ ଥିଲା, ପ୍ରସନ୍ନଜିତ ଥିଲା, ଅଙ୍କିତା, କଳ୍ପନା, ସମସ୍ତେ ବ୍ରିଲିଆଣ୍ଟ। ବୈଶାଲୀ ଲାଷ୍ଟକୁ ସରପ୍ରାଇଜ୍ କରିଦେଇଛି। ବୈଶାଲୀର ସ୍ପେଶାଲ ଆପିୟରାନ୍ସ ଥିଲା। ତ ସେ ଭଲ କାମ ତ କରେ, ଫାଲ୍ଗୁନ ଚୈତ୍ରରେ ଆପଣ ଦେଖିଥିଲେ ତା ପରଫର୍ମାନ୍ସ, ବଟ୍ ଏଥିରେ ଲିଟରାଲି ଲାଷ୍ଟକୁ ମୁଁ କନ୍ଦେଇ ଦେଲା, ଆମେ ସମସ୍ତେ କାନ୍ଦୁଥିଲୁ, ଏତେ ସୁନ୍ଦର ପରଫର୍ମ କରିଛି ସେ। ତ I loved everybody's performance. Thank you. ଦର୍ଶକଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆସିକି ଦେଖନ୍ତୁ। It's a complete family film. Family ସହିତ ଆସିକି ଦେଖନ୍ତୁ। ଆଣ୍ଡ ମୋତେ ଲାଗୁଛି ଆଜିକା ଫ୍ୟାମିଲି ପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ ଫିଲ୍ମଟା। ମାନେ ଏବେ ବି ମୋତେ ଲାଗୁଛି କିଛି କିଛି ଜାଗାରେ ଆମେ ଅଗେନ୍ ଆମେ ମଡ଼ର୍ଣ୍ଣ ଫ୍ୟାମିଲିଜ୍ ବି ଦେଖୁଛେ ଏବେକା ଟାଇମ୍ରେ, ଆଣ୍ଡ କିଛି କିଛି ଫ୍ୟାମିଲିଜ୍ରେ ଅତ୍ୟଧିକ ପେଟ୍ରିଆର୍କାଲ ହେଇଯାଇଛନ୍ତି, ଯେଉଁଟାକି ମୋତେ ଲାଗୁଛି କି ଆମକୁ ଟାଇମ୍ ହିସାବରେ ଆଡାପ୍ଟ କରିବା କଥା ନିଜକୁ। ତ ସେଇ ହିସାବରେ ମୋତେ ଲାଗୁଛି ସବୁ ଫ୍ୟାମିଲି ଦେଖିବା କଥା ଏଇଟା। ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଆସିକି ଦେଖନ୍ତୁ ମୁରବୀ, ଆଣ୍ଡ ଆପଣ ପ୍ଲେଜେଣ୍ଟଲି ସରପ୍ରାଇଜ୍ ହେବେ, ଏନ୍ଜୟ କରିବେ ପୁରା ଫ୍ୟାମିଲି ସହିତ ଦେଖିକି। Complete family entertainment.